ନିଜର ତୃଷ୍ଣାକୁ ମେଣ୍ଟାଇବା ପାଇଁ କୂପରୁ ଜଳ ବାହାର କରି ପରିଶ୍ରମ କରିବାକୁ ପଡ଼ିଥାଏ, ଯେଉଁ ପ୍ରକାରେ ସ୍ୱୟଂର କ୍ଷୁଧାକୁ ମେଣ୍ଟାଇବା ପାଇଁ ଉତ୍ତପ୍ତ ଖରାରେ ଭୂମିରେ ହଳ ଚଲାଇ ଚାଷ କରିବାକୁ ପଡ଼ିଥାଏ, ସେହି ପ୍ରକାରେ ମୋ ନିକଟରେ ପହଞ୍ଚିବା ପୂର୍ବରୁ ପ୍ରତ୍ୟେକ ଭକ୍ତକୁ କଠିନ ପରୀକ୍ଷା ଦେବାକୁ ପଡ଼ିଥାଏ।
କିନ୍ତୁ ଦ୍ୱାରକାଧୀଶ, ଏବେ ତ ତାଙ୍କର କର୍ମ ସମ୍ପୂର୍ଣ୍ଣ ହେଇସାରିଛି। ଏବେ ତ ସେ ଆପଣଙ୍କୁ ସାକ୍ଷାତ କରିବେ ନା?
ଏହି ମିଳନ ପାଇଁ ତ ମୁଁ ମଧ୍ୟ ବହୁତ ଲାଳାୟିତ ଅଛି। ଏବେ ତ କେବଳ ଏହା ଦେଖିବାର ଅଛି ଯେ ସୁଦାମା ତାଙ୍କର ସମସ୍ତ ଶଙ୍କା, ଆତ୍ମଗ୍ଲାନି ଆଉ ସ୍ୱାଭିମାନ ଉପରେ ବିଜୟ ପ୍ରାପ୍ତ କରି ମୋତେ ଭେଟିବା ପାଇଁ ଆସିବେ ନା ସେ ପରାଜିତ ହୋଇ ମୋତେ ସାକ୍ଷାତ ନ କରି ଏଠାରୁ ଫେରିଯିବେ।
ଆମ ପିଲାମାନଙ୍କର ଅବସ୍ଥା ଟିକେ ଦେଖ ସ୍ୱାମୀ। ଏଥିରେ ଏମାନଙ୍କର କଣ ଦୋଷ ଅଛି? ଏମାନେ କାହିଁକି ଏତେ ଦୁଃଖ ଆଉ ଅଭାବରେ ବଞ୍ଚିବେ କହିଲ? ସିଏ ତ ତିନି ଲୋକର ସ୍ୱାମୀ, ସିଏ ତ ଛୋଟ ଛୋଟ ଜୀବ ଏବଂ ତାଙ୍କର କଷ୍ଟ ବି ଦେଖିପାରୁଥିବେ। ନିଜ ମିତ୍ର ଉପରେ ତାଙ୍କର ଦୃଷ୍ଟି କେମିତି ନ ପଡ଼ିବ ସ୍ୱାମୀ?
କଣ ଏସବୁ ଭାବୁଛି ମୁଁ? ମିତ୍ରଙ୍କୁ ଲଜ୍ଜା ଲାଗିବ, ଈଶ୍ୱରଙ୍କୁ କେମିତି ଲଜ୍ଜା ଲାଗିବ? ମୁଁ ମୋ ପ୍ରଭୁଙ୍କୁ ଭେଟିବାକୁ ଯିବି, ନିଶ୍ଚୟ ଯିବି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ପ୍ରଣାମ ହେ ଦ୍ୱାରପାଳ, ଦ୍ୱାରକାଧୀଶ, ଶ୍ରୀକୃଷ୍ଣଙ୍କ ମହଲ କଣ ଏଇଟା?
ହଁ ବ୍ରାହ୍ମଣ ଦେବ, ଏଇ ତ, କୁହନ୍ତୁ।
ମୁଁ ଶ୍ରୀକୃଷ୍ଣଙ୍କୁ ଦେଖା କରିବି।
ହେ ବ୍ରାହ୍ମଣ ଦେବ, ଆପଣଙ୍କୁ ଦେଖିକି ଏପରି ଲାଗୁଛି ଯେ ଆପଣଙ୍କ ଉପରେ କୌଣସି ଅତ୍ୟାଚାର ହେଇଛି ଆଉ ଆପଣ ଏଠିକି ନ୍ୟାୟ ପାଇଁ ଆସିଛନ୍ତି। କିନ୍ତୁ ଆପଣ ତ ଦ୍ୱାରିକାବାସୀ ପରି ଜଣାପଡ଼ୁନାହାନ୍ତି। ଏହି ନଗରରେ ଏପରି ଦରିଦ୍ର କେହି ତ ନାହାନ୍ତି।
ଆଜ୍ଞା, ମୁଁ ଏ ଅଞ୍ଚଳର ନୁହେଁ, ପରଦେଶରୁ ଆସିଛି। କିନ୍ତୁ ମୋ ସହିତ କିଛି ବି ଅତ୍ୟାଚାର ହେଇନାହିଁ।
ଓ, ତାହେଲେ ଆପଣ ଦକ୍ଷିଣା ପାଇଁ ଆସିଛନ୍ତି?
ଆଜ୍ଞା ନା ଦ୍ୱାରପାଳ ମହାଶୟ, ମୁଁ ଦକ୍ଷିଣା ପାଇଁ ଆସିନି ଏଠାକୁ। ଶ୍ରୀକୃଷ୍ଣ ଛୋଟବେଳୁ ମୋର ପରମ ମିତ୍ର ରହିଆସିଛନ୍ତି, ଆଉ ମୁଁ ମୋ ମିତ୍ରଙ୍କୁ ଦେଖା କରିବା ପାଇଁ ଆସିଛି।
ଆପଣ ଶ୍ରୀକୃଷ୍ଣ ଦ୍ୱାରିକାଧୀଶଙ୍କର ମିତ୍ର?
ଆଜ୍ଞା, ଆପଣଙ୍କୁ କଷ୍ଟ ଯଦି ନ ହୁଏ, କୃପା କରି ଶ୍ରୀକୃଷ୍ଣଙ୍କୁ ମୋର ଆଗମନର ସୂଚନା ଜଣାଇ ଦିଅନ୍ତୁ, ଆଉ ତାଙ୍କୁ କହିବେ ଯେ ତାଙ୍କର ମିତ୍ର ସୁଦାମା ତାଙ୍କୁ ଭେଟିବାକୁ ଆସିଛି।
ଠିକ୍ ଅଛି ବ୍ରାହ୍ମଣ ଦେବ, ଆପଣ ଏହିଠାରେ ପ୍ରତୀକ୍ଷା କରନ୍ତୁ, ମୁଁ ଶ୍ରୀକୃଷ୍ଣଙ୍କୁ ସୂଚନା ଦେଇ ଆସୁଛି।
ଆଜ୍ଞା।
ନିଜେ ନିଜକୁ ଦ୍ୱାରିକାଧୀଶଙ୍କ ମିତ୍ର କହୁଛନ୍ତି ଏହି ବ୍ରାହ୍ମଣ ଦେବତା।
ଦ୍ୱାରକାଧୀଶଙ୍କ ମିତ୍ର ଆଉ ଏପରି ଅବସ୍ଥାରେ ହେଇ ହିଁ ପାରିବନି।
ବ୍ରାହ୍ମଣ ହୋଇ ମିଛ କେମିତି କହିପାରୁଛନ୍ତି ଇଏ?
କେଜାଣି କଥା କଣ ଯେ ଏପରି ଦୁଃସାହସ କରିଛନ୍ତି ଇଏ।
ଏ ପର୍ଯ୍ୟନ୍ତ ଆସିଗଲେ ଆଉ ଦ୍ୱାରିକାଧୀଶଙ୍କୁ ନିଜ ଆସିବାର ସୂଚନା ମଧ୍ୟ ଦେଇଦେଲେ।
ପ୍ରଣାମ ଦ୍ୱାରିକାଧୀଶ, ଆପଣଙ୍କ ପାଇଁ ଏକ ସନ୍ଦେଶ।
କୁହନ୍ତୁ।
ରାଜନ, ବାହାରେ ଏକ ବ୍ରାହ୍ମଣ ଦେବ ଆସିଛନ୍ତି ଆଉ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି।
ଦ୍ୱାରପାଳ, ବ୍ରାହ୍ମଣ ଓ ଋଷିମୁନି ଏମାନଙ୍କର ପୂଜାପାଠ ଓ ଯଜ୍ଞ କାରଣରୁ ହିଁ ଏହି ପୃଥିବୀରେ ଧର୍ମ ଅଛି। ଧର୍ମ ପାଇଁ ପୃଥିବୀର ଅସ୍ତିତ୍ୱ ମଧ୍ୟ ଅଛି। ତାଙ୍କୁ ମୋ ପ୍ରାସାଦରେ ପ୍ରବେଶ ପାଇଁ ଅନୁମତିର କି ଆବଶ୍ୟକତା ଅଛି? ତାଙ୍କ ପାଇଁ ତ ମୋ ପ୍ରାସାଦର ଦ୍ୱାର ସର୍ବଦା ଉନ୍ମୁକ୍ତ।
କ୍ଷମା କରନ୍ତୁ ପ୍ରଭୁ, ଆମେ ତାଙ୍କୁ ଅଟକେଇ ନଥାନ୍ତୁ, କିନ୍ତୁ ତାଙ୍କର ମାନସିକ ସ୍ଥିତି କିଛି ଠିକ୍ ଲାଗୁନାହିଁ।
ମାନସିକ ସ୍ଥିତି ଠିକ୍ ଲାଗୁନାହିଁ ମାନେ? ବଡ଼ ବିଚିତ୍ର କଥା ଇଏ। ଏମିତି କାହିଁକି ଲାଗିଲେ ତୁମକୁ?
ଦ୍ୱାରିକାଧୀଶ, ତାଙ୍କ କଥାରୁ ଜଣାପଡ଼ିଲା ଯେ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ସେ ନିଜକୁ ଆପଣଙ୍କର ପରମ ମିତ୍ର କହୁଛନ୍ତି।
ମୋର ପରମ ମିତ୍ର କେଉଁଠି ଅଛନ୍ତି ସିଏ? କଣ ନାଁ କହିଲେ ସେ ତାଙ୍କର?
ଆଜ୍ଞା, ସେ ଦ୍ୱାର ବାହାରେ ଠିଆ ହେଇଛନ୍ତି ଆଉ ତାଙ୍କର ନାମ ସୁଦାମା ବୋଲି ସେ କହିଲେ।
ସୁଦାମା ଆସିଗଲେ। ମୋ ସୁଦାମା, ସତ୍ୟଭାମା, ଜାମ୍ବବତୀ, ଅନ୍ତତଃ ସୁଦାମା ମୋ ଦ୍ୱାରରେ ପହଞ୍ଚିଗଲେ। ମୋର ପରମ ମିତ୍ର ସୁଦାମା।
ଆପଣ କହିବେ ଯଦି ମୁଁ ତାଙ୍କୁ ଭିତରକୁ ନେଇ ଆସିବି।
ନାଇଁ ନାଇଁ ଦ୍ୱାରପାଳ, ମତେ ସୁଦାମାଙ୍କ ସହ ଶୀଘ୍ର ଭେଟିବାର ଅଛି। ମୁଁ ସ୍ୱୟଂ ତାଙ୍କୁ ଭେଟିବା ପାଇଁ ଯିବି। ସୁଦାମା, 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 ସୁଦାମା।
ଏତେ ସମୟ ହେଇଗଲାଣି ପ୍ରତୀକ୍ଷା କରି କରି, କେଉଁଠି ରହିଗଲେ ପ୍ରଭୁ?
ହେ ବ୍ରାହ୍ମଣ ଦେବ, ଆପଣ ବହୁତ ଥକି ଯାଇଛନ୍ତି ଏବଂ କ୍ଷୁଧାର୍ତ ବି ଅଛନ୍ତି। କେତେବେଳ ଯାଏଁ ପ୍ରତୀକ୍ଷା କରିବେ? ବେଳେବେଳେ ଦ୍ୱାରକାଧୀଶ ତାଙ୍କ କାମରେ ଏତେ ବ୍ୟସ୍ତ ରୁହନ୍ତି ଯେ କାହାକୁ ଭେଟି ପାରନ୍ତି ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ସେହି ସ୍ଥାନ ଦେଖାଉଛି ଯେଉଁଠାରେ ଆପଣଙ୍କୁ ଭିକ୍ଷା ମିଳିଯିବ।
ବାସ୍ ସୁଦାମା ବାସ୍, ଭାବିନି ଯେ ଏହା ଈଶ୍ୱରଙ୍କର ସଂକେତ। ଏଠି ଆଉ ରୁହ ନାହିଁ ସୁଦାମା। କ'ଣ କହିବେ ଲୋକେ ଯେବେ ଦେଖିବେ ତୋତେ ଏହି ବେଶରେ? ଏତେ ବଡ଼ ରାଜାଙ୍କର ଏପରି ନିର୍ଦ୍ଧନ ମିତ୍ର ଅଛନ୍ତି। ନିଜର ପ୍ରେମ ଆଉ ସ୍ୱାର୍ଥ ଆଗରେ ତୁ ଏସବୁ ଦେଖିପାରୁନୁ ଯେ କାହିଁକି ତୁ ନିଜ ପ୍ରଭୁଙ୍କୁ ହିଁ ଉପହାସର କାରଣ କରିଦେବୁ।
ତାହେଲେ ଯିବା ବ୍ରାହ୍ମଣ ଦେବ,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସ୍ୱୟଂ ମାର୍ଗ ଖୋଜି ନେବି।
ଯେପରି ଆପଣଙ୍କ ଇଚ୍ଛା।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସୁଦାମା,
मित्र आगमन सुन के स्वयं को भगवन रोक न पाए। करने को स्वागत अगवानी, हर्षित हो के धाए, हर्षित हो के धाए।
ଜୟ ଶ୍ରୀକୃଷ୍ଣ,
ସୁଦାମା, କୁଆଡ଼େ ଗଲେ ସୁଦାମା? କୋଉଠି ଅଛନ୍ତି ସେ? ଆରେ ମତେ ତ କୁହାଯାଇଥିଲା ସେ ଦ୍ୱାରରେ ଅଛନ୍ତି ବୋଲି। କିଛି କହୁନ କାହିଁକି ତୁମେ? କୁଆଡ଼େ ଗଲେ ମୋର ମିତ୍ର?
ଶ୍ରୀ ଦ୍ୱାରକାଧୀଶ, ସେ ତ ଚାଲିଗଲେ।
ଚାଲିଗଲେ? କୁଆଡ଼େ ଚାଲିଗଲେ?
ସେ ଆପଣଙ୍କୁ କିଛି ସମୟ ପ୍ରତୀକ୍ଷା କଲେ, ତାପରେ ସେ କେଉଁଆଡ଼େ ଚାଲିଗଲେ।
ସୁଦାମା, ସୁଦାମା,
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଲାଗୁଛି ବ୍ରାହ୍ମଣ ଦେବ ତାଙ୍କ ମିତ୍ରଙ୍କୁ ଭେଟି ପାରିଲେ ନାହିଁ।
ଆରେ ଦ୍ୱାରପାଳ ତାଙ୍କୁ ଦେଖା କରିବା ପାଇଁ ଦେଇନଥିବେ, ଧକ୍କା ମାରିକିରି ବାହାର କରିଦେଇଥିବେ।
ଆରେ ଭାଇ, ଦ୍ୱାରପାଳ କଣ ପାଗଳ ହେଇଛି ନା କଣ? ଯିଏ ଆସି କହିବ ମୁଁ ଦ୍ୱାରିକାଧୀଶଙ୍କର ମିତ୍ର, ଆଉ ସେ ମାନିଯିବ?
ଆରେ ତାଙ୍କ ସେବକ ବି ୟାଙ୍କଠାରୁ ଭଲ ଅବସ୍ଥାରେ ଥିବେ।
ହଁ।
ହଁ।
ଜୟ ଶ୍ରୀକୃଷ୍ଣ।
नंगे पाँव निकल पड़े हैं, अपनी सुध बुध भूल चुके हैं। बाल सखा की भेंट को व्याकुल, कुछ ना सूझे कुछ ना दिखे है, कुछ ना सूझे कुछ ना दिखे है।
ସୁଦାମା, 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 ସୁଦାମା,
କୃଷ୍ଣ,
ସୁଦାମା, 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 ସୁଦାମା,
କୃଷ୍ଣ।
ସୁଦାମା।
गद गद मन है, हर्षित तन है, नैना रहे अकुलाए। करने को स्वागत अगवानी, हर्षित हो के धाये, हर्षित हो के धाये। मित्र मिलन का क्षण ये पावन, जैसे हुई हर आशा पूर्ण। समय थम गया चलते चलते, लौट के आया फिर से बचपन, लौट के आया फिर से बचपन। एक दूजे को कंठ लगा के नैना नीर बहाए, नैना नीर बहाए।
ସୁଦାମା, ମୋ ସୁଦାମା, କେମିତି ଅଛ ତୁମେ ମିତ୍ର? ଏତେ ଦୂରରୁ ଆସିବା ପଶ୍ଚାତ ବି ମୋତେ ଦେଖା ନ କରି ଚାଲି ଯାଉଥିଲ। ଗୋଟିଏ ଥର ବି ଚିନ୍ତା କଲନି ଯେ, ଥରଟିଏ ବି ଚିନ୍ତା କଲନି ଯେ ମତେ କେତେ କଷ୍ଟ ହଉଥିବ।
ମୁଁ କଣ କରିଥାନ୍ତି? ତମେ ଆସିବାରେ ଏତେ ବିଳମ୍ବ କରିଦେଲ।
ମୁଁ କଲି, ମୁଁ ଆସିବା ପାଇଁ ବିଳମ୍ବ କଲି। ମୁଁ ତ କେତେ ବର୍ଷରୁ ପ୍ରତୀକ୍ଷା କରିଛି ମିତ୍ର। ହଁ, କଣ ପାଇଁ ତୁମେ ଆସିଲନି? ଭୁଲି ଯାଇଥିଲ ନା ମତେ?
ନା,
ଭୁଲି ଯାଇଥିଲ ନା ତୁମର ଜଣେ ମିତ୍ର ଅଛନ୍ତି କୃଷ୍ଣ ବୋଲି?
ନା, ନା।
ଭୁଲି ଯାଇଥିଲ ନା? ହଁ, ତୁମେ ଭୁଲି ଯାଇଥିଲ।
ସୁଦାମା ନିଶ୍ୱାସ ନେବା ଭୁଲିପାରେ, କିନ୍ତୁ ନିଜ କୃଷ୍ଣଙ୍କୁ କିପରି ଭୁଲି ପାରିବ?
ଯଦି ଏମିତି କଥା, ତେବେ କାହିଁକି ମତେ ଭେଟିବା ପାଇଁ ଆସିଲନି? ହଁ, କାହିଁକି ଆସିଲନି? କେବେଠୁ ତୁମ ପ୍ରତୀକ୍ଷାରେ ଅଛି ମୁଁ।
ନାରାୟଣ ନାରାୟଣ। ହେ ପ୍ରଭୁ, ଆପଣ ଆଜି ସମସ୍ତ ସଂସାରକୁ ଦେଖେଇ ଦେଲେ ଯେ ପ୍ରକୃତ ମିତ୍ରତା କ'ଣ। ପ୍ରକୃତ ମିତ୍ର ସିଏ ନୁହେଁ ଯିଏ ତାର ମିତ୍ରକୁ ବେଶଭୂଷାରୁ ତଉଲେ। ପ୍ରକୃତ ମିତ୍ର ସିଏ ନୁହେଁ ଯିଏ ଜାତି ଧର୍ମ ନିର୍ଧନ ଧନବାନର ଅନ୍ତର କରିଥାଏ। ପ୍ରକୃତ ମିତ୍ର ତ ସିଏ ଯିଏ ମିତ୍ରର ଆସିବାର ସୂଚନା ପାଇ ରାଜ୍ୟର ରାଜା ହୋଇ ମଧ୍ୟ ଖାଲି ପାଦରେ, ବିନା ମୁକୁଟରେ, ବିନା ପୀତାମ୍ବରରେ ନିଜ ରାଜ୍ୟର ମାର୍ଗ ଦେଇ ବ୍ୟାକୁଳ ଚିତ୍ତରେ ମିତ୍ରର ପଛେ ପଛେ ଧାଇଁ ଯାଉଥିଲେ। ଧନ୍ୟ ଧନ୍ୟ ଆପଣ ଦ୍ୱାରିକାଧୀଶ। ଏହିପରି ମିତ୍ର ଆଉ ଏହିପରି ଭାଗ୍ୟଶାଳୀ ସୁଦାମାଙ୍କୁ ମୋର କୋଟି କୋଟି ପ୍ରଣାମ।